ଖବର, କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ 14 ଲକ୍ଷ ପାର କରିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,35,453କୁ ବୃଦ୍ଧି ପାଇଛି। ଏଥିସହିତ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 32,771ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 708 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 49,931 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ମଧ୍ୟରୁ 9,17,567 ଜଣ ସୁସ୍ଥ ହୋଇଥିବା ବେଳେ 4,85,114 ଚିକିତ୍ସାଧୀନ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ 13,656 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀରେ 3827, ଗୁଜୁରାଟରେ 2326, ତାମିଲନାଡୁରେ 3494 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଉତ୍ତରପ୍ରଦେଶରେ 1426, ପଶ୍ଚିମବଙ୍ଗରେ 1372, ମଧ୍ୟପ୍ରଦେଶରେ 811, ରାଜସ୍ଥାନରେ 621 ଆକ୍ରାନ୍ତଙ୍କର ଜୀବନ ଯାଇଛି କରୋନା ଯୋଗୁଁ। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କୋରୋନା ୱାଲ୍ ସହ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ନିହାରକାନ୍ତ ପଣ୍ଡା। ନିହାର, ପୁଣି ଥରେ ଗୋଟିଏ ଦିନରେ ପାଖାପାଖି 50,000 ସଂକ୍ରମିତ ସାରା ଦେଶରେ ସାମ୍ନାକୁ ଆସିଛନ୍ତି, 700ରୁ ଅଧିକ ପ୍ରାଣ ମଧ୍ୟ ହରାଇଛନ୍ତି। କ'ଣ ରହିଛି ପୁରା ଡିଟେଲ ଚିତ୍ର ସାରା ଦେଶରେ ଏବଂ କେଉଁ ରାଜ୍ୟରେ ବର୍ତ୍ତମାନ ସବୁଠୁ ଚିନ୍ତାଜନକ ସ୍ଥିତି ରହିଛି?
ହଁ ଶକ୍ତି ସାଇ, ଯେମିତି ଆପଣ କହୁଥିଲେ ପାଖାପାଖି 50,000 ପଜିଟିଭ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। ଏହା ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ, କାରଣ ଏଇଥିରୁ ଆମେ ପ୍ରତିଦିନ ଦେଖୁଛେ ଯେ ଲୋକାଲ କଣ୍ଟାକ୍ଟ, ଲୋକାଲ ଟେନସନ ଯେଉଁ କହୁଛନ୍ତି, ସ୍ଥାନୀୟ ସଂକ୍ରମଣର ବି ଏଥିରୁ ବାହାରୁଛନ୍ତି। ଆଉ ଆମେ ଯଦି ଦେଖିବା ଆଜି ଯେଉଁ 49,931 ପଜିଟିଭ ଚିହ୍ନଟ ହେଇଛନ୍ତି ଯେଉଁ 24 ଘଣ୍ଟାରେ, ଦେଶରେ 14 ଲକ୍ଷ କ୍ରସ୍ କରିଛି, 14,35,453ରେ ପହଞ୍ଚିଛି ପଜିଟିଭ ସଂଖ୍ୟା। ଆଉ ଯଦି ମୃତ୍ୟୁ କଥା କହିବା ତାହେଲେ ଗତ 24 ଘଣ୍ଟା ମଧ୍ୟରେ 708 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ମୋର୍ଟାଲିଟି ରେଟ୍ ଏବେ ବି ଯଦି ଆମେ କହିବା ବିଶ୍ୱ ତୁଳନାରେ ବହୁତ କମ୍ ଅଛି, 2.3% ମୃତ୍ୟୁ ହାର ରହିଛି। କିନ୍ତୁ ସବୁଠୁ ଆଶ୍ୱସ୍ତିର ବିଷୟ ହେଲା ଯେ ଯେଉଁ ମାତ୍ରାରେ 50,000 ପାଖାପାଖି ଦୈନିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, କିନ୍ତୁ ସେଇ ମାତ୍ରାରେ ଆରୋଗ୍ୟ ମଧ୍ୟ ଲାଭ କରୁଛନ୍ତି। 63.9, 63.9% ସୁସ୍ଥ ହୋଇଛନ୍ତି, ସୁସ୍ଥ ହାର ରହିଛି। ଗତ 24 ଘଣ୍ଟାର କଥା ଯଦି ଦେଖିବା, ଦେଖନ୍ତୁ 31,991 ଜଣ ସୁସ୍ଥ ହୋଇଛନ୍ତି ଗତ 24 ଘଣ୍ଟାରେ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ। ଆମେ ଯଦି ଏବେ ଯେଉଁ ଟପ୍ 5 ଷ୍ଟେଟ୍ସର କଥା ପକେଇବା, ଯୋଉଠି ସ୍ଥିତି କ'ଣ ଅଛି ତା ଉପରେ ଯଦି ନଜର ପକେଇବା ତାହେଲେ ଆପଣ ଦେଖିବେ ସେଇ କଥା ଏଠି ମହାରାଷ୍ଟ୍ର ଲଗାତାର ଭାବେ ଟପ୍ରେ ରହିଛି। ଆଉ ମହାରାଷ୍ଟ୍ର ଯଦି କହିବା ତାହେଲେ ମୁମ୍ବାଇ ଧାରାବୀରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ମହାରାଷ୍ଟ୍ରରେ ଏବେ ବି 24 ଘଣ୍ଟାରେ ପାଖାପାଖି 9,500 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଏଇଟା ଆଜିର ଟ୍ରେଣ୍ଡ ନୁହଁ, ଆପଣ ଯଦି ଦେଖିବେ ଏଇ ସପ୍ତାହରେ ଧୀରେ ଧୀରେ ଉପରମୁହାଁ କରୋନା ଗ୍ରାଫ। କିନ୍ତୁ ଆଶ୍ୱସ୍ତିର ବିଷୟ ମୁମ୍ବାଇ ଆଉ ଧାରାବୀ ଯେଉଁ ସ୍ଲମ୍ରେ ସବୁଠୁ ଅଧିକ ସଂକ୍ରମିତ ହେଲେ ସେଇଠି କଣ୍ଟ୍ରୋଲକୁ ଆସିଛି। କିନ୍ତୁ ମହାରାଷ୍ଟ୍ର ଅପେକ୍ଷା ଏବେ ସବୁଠୁ ଚିନ୍ତା ବଢ଼ାଇଛି ତାମିଲନାଡୁ, ଯୋଉଠି 2 ଲକ୍ଷ କ୍ରସ୍ କଲାଣି। ଆଉ ଗତ 24 ଘଣ୍ଟା ମଧ୍ୟରେ ପାଖାପାଖି 7,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 85 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଏହାର ଭିତରେ ଆଶ୍ୱସ୍ତିର କଥା ହେଲା ଯେ ଦିଲ୍ଲୀ, ଯୋଉଠିକି ଦିନେ ତାଙ୍କ ମୁଖ୍ୟମନ୍ତ୍ରୀ କହୁଥିଲେ, ଉପମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଜୁଲାଇ ଶେଷ ସୁଦ୍ଧା ଏଠି 5 ଲକ୍ଷ କ୍ରସ୍ କରିବ, ଏଇଠି ଏବେ 1,30,606ରେ ଅଛି, ମାତ୍ର 1,075 ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। ଆପଣ ଦେଖନ୍ତୁ ରିକଭର ହେଲେଣି 1,14,875, କେବଳ 11,904 ଆକ୍ଟିଭ କେସ୍ ରହିଛି ଏବେ ଦିଲ୍ଲୀରେ। ତ ଏହା ନିଶ୍ଚିତ ଭାବେ ଏକ ଆଶ୍ୱସ୍ତିର ବିଷୟ। ଏବେ ଯଦି ଆମେ ଦେଖିବା କୋଉ ରାଜ୍ୟରେ ନେକ୍ସଟ ଚିନ୍ତାର କାରଣ ସାଜିପାରେ, ଯୋଉଠି ହାଇ ଗ୍ରୋଥ ରେଟ୍ ରହିଛି, ସେଇ ରାଜ୍ୟ କଥା ପକେଇଲେ ଆପଣ ନିଶ୍ଚିତ ଭାବେ ଏଇଠି ଗୋଟେ ପରିବର୍ତ୍ତନ ଦେଖିପାରିବେ ଯେ ଏଇଠି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଥିଲା ଏଇଠି, କିନ୍ତୁ ଏବେ ୱେଷ୍ଟବେଙ୍ଗଲ, ବିହାର, ଆସାମ ଏଇ ଦୁଇଟା ଦେଖନ୍ତୁ, ଯୋଉ ଦୁଇଟି ପାଖାପାଖି ଲକ୍ଷେ ପାଖାପାଖି ହେଲାଣି କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ। ଆଉ ନେକ୍ସଟ ଯଦି ଆପଣ ଦେଖିବେ ତାହେଲେ ୱେଷ୍ଟବେଙ୍ଗଲ, ଆମ ପଡ଼ୋଶୀ ରାଜ୍ୟ, ଆନ୍ଧ୍ରପ୍ରଦେଶ ୱେଷ୍ଟବେଙ୍ଗଲ ଦୁଇଟା ଏକ ପଡ଼ୋଶୀ ରାଜ୍ୟ, ୱେଷ୍ଟବେଙ୍ଗଲରେ ମଧ୍ୟ 50-60 ହଜାର ପାଖାପାଖି ଯିବାକୁ ବସିଲାଣି। ଆଉ ତା ତଳକୁ ରହିଛି ବିହାର ଓ ଆସାମ। ତେଣୁ ନିହାତି ଭାବେ ଏବେ ଧୀରେ ଧୀରେ ଯେଉଁ ସଂକ୍ରମଣ କଥା କୁହାଯାଉଛି ଏହାକୁ ରୋକିବା ପାଇଁ ସେଥିପାଇଁ ସାମାଜିକ ଦୂରତା, ମାସ୍କ କଥା କୁହାଯାଉଛି, ଯଦିଓ ଟେଷ୍ଟ ବଢୁଛି ସେଇଥିପାଇଁ ଯେଉଁ ପଜିଟିଭ ସଂଖ୍ୟା ବଢୁଛି। ଶକ୍ତି ସାଇ।
ଧନ୍ୟବାଦ ନିହାର ସୂଚନା ପାଇଁ। ନିହାରକାନ୍ତ ପଣ୍ଡା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଦିଲ୍ଲୀ ଭଳି କେତେକ ରାଜ୍ୟରେ କରୋନା ସ୍ଥିତି ଯଦି ଆଶ୍ୱସ୍ତିଜନକ ରହିଛି, କିନ୍ତୁ ବାକି ରାଜ୍ୟଗୁଡ଼ିକରେ କରୋନା ସଂକ୍ରମଣ ଲଗାତାର ବଢ଼ୁଛି, ଯାହାକି ଚିନ୍ତାର ବିଷୟ। କିନ୍ତୁ ସେପଟେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଇବା ଗୋଟେ ଆଶ୍ୱସ୍ତିର ବିଷୟ ମଧ୍ୟ କୁହାଯାଇପାରେ। ବିଭିନ୍ନ ରାଜ୍ୟର ସ୍ଥିତି ଏବଂ ସାରା ଦେଶର ସ୍ଥିତି ସମ୍ପର୍କରେ କୋରୋନା ୱାର୍ଲଡରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ମୋ ସହଯୋଗୀ ନିହାରକାନ୍ତ ପଣ୍ଡା।